ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲର ଯାହା ଯାହା ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ଆମର ଫାଇନାଲି ବହୁତ ଦିନ ପରେ ଆସିଯାଇଛି ଫୁଲ୍ ବ୍ଲଗ୍, ଆଉ ସେ ପୁଣି ନୂଆ ବର୍ଷ ଦିନ, ଜାନୁଆରୀ 1, ନ୍ୟୁ ଇୟର୍ 2026କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଓ ଆପଣମାନଙ୍କର ପରିବାର ବର୍ଗମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ନ୍ୟୁ ଇୟର୍ରେ କ'ଣ କ'ଣ ସବୁ କରିଛନ୍ତି, ଆମ ସହିତ ସେୟାର କରିବେ। ଆଜି ଆମେ ନ୍ୟୁ ଇୟର୍ରେ କ'ଣ କ'ଣ କରୁଛୁ, ଆପଣମାନଙ୍କୁ ସେୟାର କରିବୁ। ନ୍ୟୁ ଇୟର୍ରେ କ'ଣ କ'ଣ ପ୍ଲାନ୍ ଅଛି? ପୁଣି ଦିନରେ ତ ସରିଗଲାଣି, ଦିନରେ ଏତେ ଭଲ କରିନଥିଲୁ। ଯେହେତୁ ବୁଧବାର ଦିନ ଆମେ କରିକି ଖାଇ ଦେଇଥିଲୁ, ବିରିୟାନୀ ହେଇଥିଲା ଆଉ ଚିକେନରେ କିଛି ଆଇଟମ୍ ହେଇଥିଲା, ପୁଣି ମଟନ୍ ବି ହେଇଥିଲା। ଆଉ ସେଥିପାଇଁ ଗୁରୁବାର ଯେହେତୁ ଆଜି ଦିନରେ କିଛି ସେମିତି କିଛି ରଖିଲୁନୁ ପ୍ଲାନ୍। ଆଉ ରାତିରେ ଆମେ କ'ଣ କରୁଛୁ? ଆଉ ଆଜି ମୁଁ ଏକା ନୁହଁ, ମୋ ସହିତ ମୋ ନଣନ୍ଦମାନେ ବି ଅଛନ୍ତି। ଆମେ ସବୁ ମିଶିକି ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରୁଛୁ। କ'ଣ କେମିତି ରହୁଛି ଆଉ କ'ଣ କେମିତି ଆମର ପ୍ଲାନ୍ ଅଛି, ଆମେ କ'ଣ କରୁଛୁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ। ଏଇ ଦେଖିପାରୁଥିବେ, ମୁଁ ସବୁ କୋବିକୁ ପୁରା କାଟିକି ତାକୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆଉ କାହିଁକି ନା ଆମର ଆଜି ପ୍ଲାନ୍ ଅଛି ଚିଲି କୋବି କରିବୁ ଆଉ ତା ସହିତ ଆଳୁ ପରଟା କରିବୁ। ଆଉ କିଛି ଚାହିଁଥିଲେ ଆମେ କରିପାରିଥାନ୍ତୁ, କିନ୍ତୁ ସବୁଦିନ ସେସବୁ ଖାଇକି ବୋରିଂ ଲାଗୁଛି କି ଆଜି କ'ଣ ଖାଇବୁ, କ'ଣ ଖାଇବୁ। ବହୁତ ଦିନ ହେଲା ଚିଲି କୋବି ବି ଖାଇନଥିଲୁ, ତ ଆଜି ମନ ହେଲା ସମସ୍ତଙ୍କର କି ଚିଲି କୋବି କରିବା, ଆଳୁ ପରଟା କରିବା। ସେଥିପାଇଁ ମୁଁ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ହେଲ୍ପ କରିଛନ୍ତି ମୋର ଦୁଇଟି ନଣନ୍ଦ। ଆଉ ଏପଟେ ଆମର ଭୂମି କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମାନେ ଏତେ ବଦମାସି କରୁଛି। ଏଇ ତ ତା ଟେଣ୍ଟ ହାଉସ୍ ଗୋଟେ ଆସିଛି, ତାର ବି ଗୋଟେ ବ୍ଲଗ୍ ଆସିଯିବ, ଆପଣମାନେ ଦେଖିପାରିବେ। ଆଉ ଏଇ ଦେଖନ୍ତୁ, ପୁରା ଗାଡ଼ିକି ଧରିକି ସେ ପୁରା ଏପଟେ ସେପଟେ ଏପଟେ ସେପଟେ ଏତେ ରେସ୍ରେ ଗାଡ଼ି ଚଲାଉଛି। ପୁଣି ଯଦି ଛିଡ଼ା ହେଇଥିବେ, କେଉଁଠି ଜାଗାରେ ବି ଛିଡ଼ା ହେଇଥିବେ କି ଆସିବ ସିଧା ମାନେ କୁଟିଦେବ, ଯେଉଁ ଇଞ୍ଜୋର୍ଡ଼ ହେବ ନା ନାହିଁ କୁହନ୍ତୁ? ମୁଁ ପାଟି କଲି ତ ସେଥିପାଇଁ ତା ବାବା ତାକୁ ନେଇକି ପଳେଇଲେ। ପୁଣି ଆସିକି ଆମକୁ ଡିଷ୍ଟର୍ବ କରୁଛି, କହୁଛି ମୁଁ କରିବି ନା ଫିଷ୍ଟ, ମୋତେ ମିଶେଇବ ନା? ଆଉ ଇଏ ହେଉଛି ମୋ ନଣନ୍ଦ, ଯାହାକୁ କି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତାହେଲେ ପୂର୍ବ ବ୍ଲଗ୍କୁ ଦେଖନ୍ତୁ। ଆଉ ଯିଏ କ୍ୟାମେରା ଧରିଛନ୍ତି, ସେ ବି ମୋର ଗୋଟେ ନଣନ୍ଦ। ଆମେ ତାଙ୍କୁ ଟିକେ ହାଇ କରିଦେଲୁ। ଆମେ ଦୁହେଁ ରୋଷେଇ କରୁ କରୁ ଟିକେ ଗପସପରେ ଲାଗି ପଡ଼ିଛୁ ଏବେ। ସିଏ ତା କଥା କିଛି କହୁଛି ଆଉ ମୁଁ ବି ଶୁଣୁଛି ସେ କଥା, ଆଉ ମୁଁ କିଛି କହୁଛି, ସେ ବି ଶୁଣୁଛି। ତା ଭିତରେ ଆମର ଚାଲିଛି ରୋଷେଇବାସ ବି ଚାଲିଛି, ଏମିତି ମଜାମସ୍ତି ଚାଲିଛି। ଆଉ ଏଇ ପିଲାଟିର ମଜା ତ ଆଉ ଆପଣମାନଙ୍କୁ କ'ଣ କହିବି, ଗାଡ଼ି ଗୋଟେ ଚଲାଉଛି ଯେ ବହୁତ ଇଞ୍ଜୋର୍ଡ଼ କରିସାରିଲାଣି ସମସ୍ତଙ୍କୁ। ତା ଭିତରେ ଆମର ପୁରା ଗପସପ ଭିତରେ ବହୁତ କିଛି ଛାଙ୍ଗି ସାରିଲୁଣୁ ଆମେ କୋବିକୁ, ଆଉ ଅଳ୍ପ ଅଛି। ଦେଖନ୍ତୁ, ସରିଗଲା ଏବେ କୋବି ଛଙ୍କା। ସରିଗଲା ପରେ ଆମେ ଚିଲିକୁ ଏବେ ପ୍ରସ୍ତୁତ କରିବୁ। କରେଇରେ ତେଲ ପକାଇକି ପିଆଜକୁ ପକାଇ ଦେଇଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ପିଆଜ କେଉଁ ସେପ୍ରେ କଟାଯିବ, କ୍ୟାପ୍ସିକମ୍ କେଉଁ ସେପ୍ରେ କଟାଯିବ ଆଉ ରସୁଣ ଅଦା କେଉଁ ସେପ୍ରେ କଟାଯିବ। ସେମିତି ସବୁକୁ ପୁରା ଭଲ ଭାବରେ କାଟି ନେଇଛି। ଏପଟେ ପିଆଜ ହେଇ ଆସିଲାଣି। ଏପଟେ ଅଦାକୁ ଟିକିଏ ମାନେ ଖଣ୍ଡ ରହିବ ତ, କିନ୍ତୁ ତାକୁ ଟିକେ ମୁଁ ଛେଚିଦେଲି ଟିକେ ଭଲ ସ୍ମେଲ୍ ଆସିବ ବୋଲି। କ୍ୟାପ୍ସିକମ୍ ଆଉ ରସୁଣ ଆଉ ଏପଟେ ଅଦା ସବୁକୁ ପକାଇଦେଲି। ଏବେ ଦେଖିପାରୁଥିବେ, ଏପଟେ ନଣନ୍ଦ ରଖିଛନ୍ତି, ସେ ବି ଧରିଛନ୍ତି ଅଦା, ସେ ବି ପକାଇଦେଲେ, ଛେଚିଦେଲେ। କାହିଁକିନା କହିଲେ, ଭାଉଜ ଆଉ ଦିଅ, ତୁମେ ଏପଟେ କାମ କର, ମୁଁ ଟିକେ ଛେଚିଦିଏ। ଆଉ ଅଦାକୁ ଟିକେ ଛେଚିଦେଲେ, ମୁଁ ଭଲ ଭାବରେ ପକାଇ ଦେଇକି ତାକୁ ମିକ୍ସ କରିଦେଲି। ଆଉ ଏପଟେ ଦେଖିପାରୁଥିବେ, ସବୁ ମିଶିଗଲା ପରେ ବହୁତ ଗୋଟିଏ ବଢ଼ିଆ ସୁନ୍ଦର ସ୍ମେଲ୍ ଆସୁଛି, ଯେଉଁଟାକି ମାନେ ପେଟ ପୁରିଯିବ, ମନ ବି ପୁରିଯିବ। ଏମିତି ଭଲ ଭାବରେ ଟିକେ ଲୋ ଫ୍ଲେମ୍, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭାଜିବେ। ହେଇ ଆସିଲାଣି, ଦେଖିପାରୁଥିବେ। ତାପରେ ମୁଁ ସସ୍ ପକାଇଦେଲି। ପ୍ରଥମେ ପକାଇଲି ସୋୟା ସସ୍, ତାପରେ ଟମାଟୋ ସସ୍, ତାପରେ ଚିଲି ସସ୍।
ଏମିତି ସବୁ ପକାଇଦେଲି। ଆଉ ମାନେ ପୁରା ସବୁ ତ ସସ୍ ପକାଇବେ, କିନ୍ତୁ ଟମାଟୋ ସସ୍ ଟିକେ ଅଧିକ ପକାଇବେ, କାହିଁକିନା ଟିକେ ଖଟା ମିଠା ବେଶୀ ଲାଗିଲେ ଭଲ ଲାଗିବ ଆଉ ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ସବୁକୁ ମିଶେଇକି ମୁଁ ମୋର ସସ୍ ପକାଇବାରେ ଲାଗିଛି। ଯେହେତୁ ତଳେ ଲାଗିଯିବ, ନଣନ୍ଦ ଆମର ହେଲ୍ପ କରୁଛନ୍ତି, ସେ ବି ବହୁତ ହେଲ୍ପ କରୁଛନ୍ତି। ଯେହେତୁ ଫିଷ୍ଟ ଆମେ କରୁଛୁ ନ୍ୟୁ ଇୟର୍ରେ, ସମସ୍ତେ ଟିକେ ହେଲ୍ପ ନ କଲେ କ'ଣ ମଜା ହେବ କି? କାହିଁକିନା ପରସ୍ପର ପରସ୍ପରକୁ ସାହାଯ୍ୟ କରିବା ଦରକାର। ସବୁ ପକାଇବା ପରେ ମୁଁ ଏଠି ଲଙ୍କାଗୁଣ୍ଡ ପକାଇ ଦେଇଛି। ଯେହେତୁ ଏଇଟା ବେଶୀ ରାଗ ନୁହଁ, ମାନେ ଇଏ ପାଉଡ଼ରଟା, ରେଡ଼୍ ପାଉଡ଼ରଟା, ସେଥିପାଇଁ ଟିକେ ପକାଇଦେଲି ଟିକେ କଲର୍ ଆସିବା ପାଇଁ। ଆଉ ତାପରେ ଜିରା ଗୁଣ୍ଡ ପକାଇଦେଲି ଆଉ ଯେତିକି ଘରୋଇ ମସଲା ଆମର ସବୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବି। ଆଉ ଯେହେତୁ ସୋୟା ସସ୍ ପଡ଼ିଛି ଅଧିକ, ସେ ସୋୟା ସସ୍ଟା ବି ଲୁଣିଟା ନା, ସେଥିପାଇଁ ଲୁଣ ମୁଁ ଅଳ୍ପ ପକାଇଲି। ଏବେ ସବୁ ଭଲ ଭାବରେ ମିକ୍ସ ହେଲା ପରେ ଏବେ ପକାଇବି ଛାଙ୍କିକି ରଖିଥିବା ଫୁଲକୋବି। ଦେଖିପାରୁଥିବେ। ଆଉ ମୁଁ ଆଉ ଟିକେ ବ୍ରାଉନ୍ କରିଥାନ୍ତି, ଯେହେତୁ ଟିକେ ସମୟ ହେଇ ଆସିଲାଣି, କାହିଁକିନା ଶୀତ ଦିନ ଆଉ ଟିକେ ଅଧିକ ସମୟ ହେଇଗଲେ, ରାତି ହେଇଗଲେ ଖାଇବା ପାଇଁ ବି ଇଚ୍ଛା ହେବନି। ସେଥିପାଇଁ ଏତିକି ରଖିକି କଲର୍ରେ ମୁଁ ବାହାର କରିଦେଇଥିଲି। ଆଉ ଏତିକି ବି ଚଳିବ, ବହୁତ କୁଡ଼କୁଡ଼ ଲାଗୁଥିଲା। ଆଉ ଏବେ ମୁଁ ଯେହେତୁ ପକାଉଛି ଆଉ ତଳେ ଲାଗିବ ବୋଲି, ସେଥିପାଇଁ ନଣନ୍ଦ ତାଙ୍କର ହେଲ୍ପ କରୁଛନ୍ତି। ସେ ନିଜେ ନିଜେ ନଉଟୁଛନ୍ତି, ଯେହେତୁ ସେ ଅଳ୍ପ ଅଳ୍ପ ନଉଟୁଛନ୍ତି ଆଉ ସିଏ ବି ତ ଛୋଟ ନା, ସେ କରିପାରିବେନି। ଆଉ ସେଥିପାଇଁ ସବୁ ସରିଲା ପରେ ମୁଁ କହିଲି, ଛାଡ଼, ମୋତେ ଦିଅ, ଏବେ ମୁଁ ତାକୁ ଓଲଟ ପାଲଟ କରିବି, ମାନେ ମୁଁ ମିକ୍ସ କରିଦେବି। ଆଉ ସେ ସାଇଡ଼୍ ହେଇଗଲା ପରେ ମୁଁ ଭଲ ଭାବରେ, ଦେଖିପାରୁଥିବେ, ତାକୁ ସବୁ ମିକ୍ସ କରିଦେଲି। ଆଉ ୱିଦାଉଟ୍ କଲର୍ରେ କେତେ ସୁନ୍ଦର ଦେଖାଯାଉଛି ଚିଲି କୋବି। ଆଉ ତାପରେ ଦେଖନ୍ତୁ ଆମେ କେଉଁଭଳି ଭାବରେ ମଜାମସ୍ତି କରୁଛୁ।
ହେଲା, ଏବେ ରେଡି, ଚିଲି କୋବି ରେଡି।
ନେକ୍ସଟ ରେସିପି ଆଳୁ ପରଠା।
ସବୁ ପ୍ରସ୍ତୁତ। ଗୋଟେ ନେଇକି ଦେଖାନି ଲୁଣ ହେଇଛି। ଛୋଟ ସାଇଡ୍ ଉଠେ ଛୋଟ।
ରିଭ୍ୟୁ ଦେବେ।
ସୋ ୟମି, ସବୁ ଠିକ୍ ଠିକ୍ ଅଛି, ପରଫେକ୍ଟ।
ଖାଇକି ଆପଣଙ୍କୁ କେମିତି ଲାଗିଲା?
Very nice.
ନଣନ୍ଦ ତ ଆମର କହିଲେ ଟେଷ୍ଟ କରିକି ବହୁତ ବଢ଼ିଆ ହେଇଛି। ତାପରେ ମୁଁ ଲାଗିଗଲି ଆଳୁ ପରଟା ପ୍ରସ୍ତୁତିରେ। ଆଉ ତାପରେ ସବୁ ସରିଗଲା ପରେ ଆମେ ଆସି ବସିଗଲୁ ଖାଇବା ପାଇଁ ସମସ୍ତେ ମିଶିକି। ଭୂମିର ବାବା, ମା, ବାପା ସମସ୍ତେ ଖାଇସାରିବା ପରେ ଆମେ ନଣନ୍ଦମାନେ ମିଶିକି ବସିଗଲୁ। ଆଉ ଦେଖିପାରୁଥିବେ, ଖାଇବା ପୁରା ବହୁତ ଟେଷ୍ଟ ହେଇଛି। ଆଉ ମୋତେ ତ ବହୁତ ୟମି ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଘରେ ବି ସମସ୍ତେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ଆଜିର ନ୍ୟୁ ଇୟର୍ ପାର୍ଟିଟାକୁ ଆମେ କେମିତି ସେଲିବ୍ରେସନ୍ କଲୁ, ଆପଣମାନେ ତ ସବୁ ଦେଖିଲେ। ଆମେ ବି ବହୁତ ମଜାମସ୍ତି କଲୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ବାଏ ବାଏ, ଜୟ ଜଗନ୍ନାଥ।